ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ।
ତ ଅନୁସୂଚିତ ଜାତି ଜନଜାତିରେ ବର୍ତ୍ତମାନ କୋଶ୍ଚିନ୍ ଦେଖିନେବା ଆଣ୍ଡ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କୋଶ୍ଚିନ୍ ଦେଖିନେବା, ଯେଉଁଟା ଶିକ୍ଷା ସହ ସମ୍ପର୍କୀୟ। ପରୀକ୍ଷା ସଫଳତା ହାର ବୃଦ୍ଧି ପାଇଁ ପଦକ୍ଷେପ ପାଇଁ ପ୍ରଶ୍ନ ରହିଛି। ପରୀକ୍ଷା ସଫଳତା ହାର ସେତେବେଳେ ବଢ଼ିବ ଯେତେବେଳେ SSD department teacher recruitment ହେବ। ତ SSD ଡିପାର୍ଟମେଣ୍ଟର ଟିଚର ରିକ୍ରୁଟମେଣ୍ଟ ଆଜିକି 9 ମାସ ଧରି ପଡ଼ିକି ରହିଛି, କିନ୍ତୁ ସେ ନେଇ ଆପଣଙ୍କର ଅବଜେକ୍ସନ୍ ଉଠାଇବା, ସରକାରଙ୍କୁ ଘେରିବା, ଏହା ଆପଣ MLA ମାନଙ୍କର ଦେଖାଯାଉ ନାହିଁ। ଏବଂ କନିଷ୍ଠ ଅଧ୍ୟାପକମାନଙ୍କୁ ପଦୋନ୍ନତି ଦେବା ସମ୍ବନ୍ଧରେ ପ୍ରଶ୍ନ ରହିଛି, ଆପଣ ଦେଖିବେ। ହଁ, SSD department question ନେବା। ବର୍ତ୍ତମାନ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କୋଶ୍ଚିନ୍ ରହିଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପରେ SSD department ନେବା। ଏବଂ କନିଷ୍ଠ ଅଧ୍ୟାପକମାନଙ୍କୁ ପଦୋନ୍ନତି ପାଇଁ ରହିଛି, କଲେଜ ଗୁଡ଼ିକରେ ଗଭର୍ଣ୍ଣିଂ ବଡି ଗଠନ ପାଇଁ ରହିଛି ପ୍ରଶ୍ନ ଏବଂ ନୂତନ ଶିକ୍ଷାନୀତି ପ୍ରଚଳନ ପାଇଁ ରହିଛି। ନୂତନ ଶିକ୍ଷାନୀତି ଏ ବର୍ଷ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଲାଗୁ ହେଲା। ନେକ୍ସଟ ଇୟର ଆପଣଙ୍କର ସ୍କୁଲ ମାସ୍ ଏଜୁକେସନ୍ ଲାଗୁ ହେବ। ଗବେଷଣା, ଶିକ୍ଷା ଭିତ୍ତିଭୂମି ଉନ୍ନୟନ ପାଇଁ ରହିଛି ଏବଂ ଅବସର ଦିନ ପୂର୍ଣ୍ଣାଙ୍ଗ ପେନସନ୍ ପ୍ରଦାନ ପାଇଁ ରହିଛି, ଆପଣଙ୍କର ପ୍ରମାଣପତ୍ର ପ୍ରଦାନ ପାଇଁ ରହିଛି ଏବଂ University status of Sarala Women's College ପାଇଁ ରହିଛି। ଏବଂ ଗୋଟେ ଜିନିଷ ଦେଖାଯାଉଛି ଯେ ଦଳୀୟ MLA ମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯେତେବେଳେ କଥା ହୁଏ ନା କି ଯେ ନିଜେ ଆପଣଙ୍କର କରିକି ନିଜେ ପ୍ରଚାର କରିବା ଯେଉଁ କଥା, ବର୍ତ୍ତମାନ ଏଇ ଜିନିଷ ସେୟା ହେଇଛି। ଅର୍ଥାତ୍ ତାଙ୍କ ଦଳର ଯାହା ଏଜେଣ୍ଡା ଥିଲା, ଏଇ ଜିନିଷ ଆମେ କରିବୁ, ସେଇ ଜିନିଷ ଡିକ୍ଲାର ପରେ ଯେମିତିକି ଅବସର ଦିନ ପେନସନ୍ ହଉ, NEP ଲାଗୁ ହଉ, ଏସବୁ ହେଇସାରିଛି। ବିଭାଗୀୟ MLA ମାନେ ବି ଜାଣିଛନ୍ତି, କିନ୍ତୁ ତାକୁ ପ୍ରଶ୍ନ ପଚାରୁଛନ୍ତି ଏଇଆ ଯେ ପ୍ରଶ୍ନର ଉତ୍ତର ଆସିଲେ ସେଟା ପୁନର୍ବାର ମିଡ଼ିଆରେ ହାଇଲାଇଟ୍ ହେବ, ଆଲୋଚନା ହେବ, ଅର୍ଥାତ୍ ଲୋକ ଜାଣିବେ ଏଇ ଜିନିଷ କରାଯାଇଛି ବୋଲି। ତ ସ୍କୁଲର ଉନ୍ନୟନ କାର୍ଯ୍ୟ ଆପଣଙ୍କର ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ କହିବେ? ଠିକ୍ ଅଛି। ଆଣ୍ଡ କମିଟି ପୁନର୍ଗଠନ ପାଇଁ ପ୍ରଶ୍ନ ରହିଛି। ପ୍ରଶ୍ନ ଅତିଥି ଅଧ୍ୟାପକମାନଙ୍କର ପାଉଣା ବୃଦ୍ଧି ପାଇଁ ପ୍ରଶ୍ନ ରହିଛି, ଆପଣ ଦେଖୁଛନ୍ତି। ଏବଂ ଗୋଟେ କଥା ବୁଝିପାରୁନି, ଅଧ୍ୟାପକ ନିଯୁକ୍ତିରେ ଯେତେବେଳେ ବିଜେଡ଼ି ସଂସ୍କାର ଆଣିଥିଲା, ଯେତେବେଳେ ବିଜେପି ୟାକୁ ପୁଣି ଆପଣଙ୍କର ରିଏଷ୍ଟାବ୍ଲିଶ କଲା ପୁରୁଣା ଆପଣଙ୍କର ରୁଲଟା, ଯେଉଁଥିରେ କି ଆପଣଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମ୍ ଦେଇକି ପାଇବାର ବଞ୍ଚିତ ହେବେ, ସେତେବେଳେ ବିଜେଡ଼ି ଏନେଇ ପ୍ରଶ୍ନ କରିବା ଦରକାର ସରକାରଙ୍କ ପାଖରେ, କିନ୍ତୁ ବିଜେଡ଼ି ବର୍ତ୍ତମାନ ବି ଚୁପ୍ ରହୁଛି। ତାଳଚେରରେ ସ୍ୱୟଂଶାସିତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ନେଇ ପ୍ରଶ୍ନ ରହିଛି, ପରୀକ୍ଷାର ସଫଳତା ହାର ନେଇ ପ୍ରଶ୍ନ ରହିଛି ଏବଂ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ନେଇ ପ୍ରଶ୍ନ ରହିଛି, ମହାବିଦ୍ୟାଳୟମାନଙ୍କରେ ନୀତି ନିୟମ ସୁପରିଚାଳନା ପାଇଁ ପ୍ରଶ୍ନ ରହିଛି ଏବଂ ବେସରକାରୀ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପାଇଁ ପ୍ରଶ୍ନ ରହିଛି, ଉତ୍ତରାଧିକାରୀଙ୍କ ସହାୟତା ପ୍ରଦାନ ପାଇଁ ରହିଛି, ଭିତ୍ତିଭୂମି ଉନ୍ନୟନ ପଦକ୍ଷେପ ପାଇଁ ରହିଛି ପ୍ରଶ୍ନ, ଦେନ୍ ଫଣ୍ଡିଂ ଫର୍ ରିସର୍ଚ୍ଚ ପ୍ରୋଜେକ୍ଟସ୍ ପାଇଁ ପ୍ରଶ୍ନ ରହିଛି ଆଣ୍ଡ ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ ପାଇଁ ପ୍ରଶ୍ନ ରହିଛି ଗୌତମ ବୁଦ୍ଧ ଦାସ, ଗବେଷଣା ଚେୟାର ପ୍ରତିଷ୍ଠା ପାଇଁ ପ୍ରଶ୍ନ ରହିଛି, କ୍ୟାମ୍ପସ୍ ସମ୍ପ୍ରସାରଣ ପାଇଁ ପ୍ରଶ୍ନ ରହିଛି, କୋଚିଂ ବ୍ୟବସ୍ଥା ସିଭିଲ୍ ସର୍ଭିସ୍ ପାଇଁ ସେ ନେଇ ପ୍ରଶ୍ନ ରହିଛି, ଖାଲି ପଦବୀ ପୂରଣ ଆପଣଙ୍କର କେଉଁ ସରକାରୀ ଆପଣଙ୍କ ବିଶ୍ୱବିଦ୍ୟାଳୟ ଅଧୀନରେ କେତେ ପଦବୀ ଖାଲି ଅଛି। ଏଇଟା ତ ରେଗୁଲାର ପଦବୀରେ ପୂରଣ ହେଇପାରିବନି, ଏଇଟା ଆପଣଙ୍କର କୁଳପତିମାନେ ପୂରଣ କରିବେ ନିଜର ଚିହ୍ନା ପରିଚୟ ଭିତରେ। ଆଣ୍ଡ ନେକ୍ସଟ ଆପଣ ଦେଖିବେ ରହିଛି ଶିକ୍ଷକ ଅଣଶିକ୍ଷକ ପଦବୀ ପୂରଣ ପାଇଁ ପ୍ରଶ୍ନ ରହିଛି, ବେସରକାରୀ ଘରୋଇ ମହାବିଦ୍ୟାଳୟ ଗୁଡ଼ିକର ତାଲିକା ପାଇଁ ପ୍ରଶ୍ନ ରହିଛି। ଦେନ୍ ଆପଣ ଦେଖିବେ ରହିଛି ଅନୁଦାନ ପ୍ରଦାନ ପାଇଁ ପଦକ୍ଷେପ କ'ଣ ନେଇ ସେ ନେଇ ପ୍ରଶ୍ନ, ଅର୍ଥ ଛାଡ଼ ପାଇଁ ପଦକ୍ଷେପ ନେଇ ପ୍ରଶ୍ନ ଏବଂ ଆପଣଙ୍କର BEd ପାଠ୍ୟକ୍ରମ ନିମନ୍ତେ ବ୍ୟବସ୍ଥା ପାଇଁ ପ୍ରଶ୍ନ। ପିଲାମାନେ ବାହାର BEd କରି ଯାଉଛନ୍ତି, ପ୍ରମାଣପତ୍ର ହାସଲ କରୁଛନ୍ତି, କିନ୍ତୁ ଖର୍ଚ୍ଚାନ୍ତ ବି ହେଉଛନ୍ତି। ତେବେ ଓଡ଼ିଶାରେ କାହିଁକି BEd ସୁବିଧା ପ୍ରଦାନ ସରକାର କରୁନାହାନ୍ତି? ଭ୍ୟାକାନ୍ସି ରିପୋର୍ଟ ପୂରଣ ପାଇଁ ପଦକ୍ଷେପ ପାଇଁ ପ୍ରଶ୍ନ, ଆପଣଙ୍କର କେତେ ଭ୍ୟାକାନ୍ସି ଅଛି, କ'ଣ ଅଛି। ଏବଂ ତା ସହିତ ଆପଣ ଦେଖିବେ ଫିଲିଂ ଦ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ପ୍ରଶ୍ନ, ଲାଇବ୍ରେରିଆନ୍ ପୋଷ୍ଟ କେମିତି ପୂରଣ ହେଇପାରିବ, ଗ୍ରାଚୁଇଟି ପ୍ରଦାନ ପାଇଁ ପ୍ରଶ୍ନ ରହିଛି, ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଥିବା କାରଣ କ'ଣ କଲେଜମାନଙ୍କରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ସେ ନେଇ ପ୍ରଶ୍ନ ରହିଛି, ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ କେମିତି କରାଯିବ ସେ ନେଇ ପ୍ରଶ୍ନ ରହିଛି ଆଣ୍ଡ ତା ସହିତ ଅଧ୍ୟକ୍ଷ ଅଧ୍ୟାପିକାଙ୍କ ସଂଖ୍ୟା କେତେ ରହିଛି ବର୍ତ୍ତମାନ ସେ ନେଇ ପ୍ରଶ୍ନ, ଅନର୍ସ କୋର୍ସ ଖୋଲିବା ନେଇ ପଦକ୍ଷେପ ନେଇ ପ୍ରଶ୍ନ ଏବଂ ଅଭିଯୋଗ ଗୁଡ଼ିକର ବିବରଣୀ ପ୍ରଦାନ ପାଇଁ ପ୍ରଶ୍ନ ଏବଂ social media social audit report ପ୍ରଦାନ ପାଇଁ ପ୍ରଶ୍ନ, ହଷ୍ଟେଲ ବିଲ୍ଡିଂ ନିର୍ମାଣ ପାଇଁ ପ୍ରଶ୍ନ ଏବଂ ଆନ୍ତଃଜିଲ୍ଲା ବଦଳି ସମ୍ପର୍କରେ ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିକଟରେ ପ୍ରଶ୍ନ ରହିଛି, କେମିତି ଅଧ୍ୟାପକମାନେ ଆନ୍ତଃଜିଲ୍ଲା ଗୋଟେ ଜିଲ୍ଲା ଗୋଟେ ଜିଲ୍ଲା ବଦଳି ଯାଇପାରିବେ, ପୂର୍ଣ୍ଣାଙ୍ଗ ଭାବେ ଲାଗୁ କରାଯିବ, ଅଧ୍ୟାପକମାନଙ୍କୁ ପଦୋନ୍ନତି ପ୍ରଦାନ ପାଇଁ ପ୍ରଶ୍ନ ରହିଛି।
ଦେନ୍ ଜମି ଆବଣ୍ଟନ ନେଇ ପ୍ରଶ୍ନ ରହିଛି। ବିଦ୍ୟାର୍ଥୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ନେଇ ପ୍ରଶ୍ନ ରହିଛି, ଆପଣ ଦେଖିପାରିବେ। ତ ଏଇ ରହିଥିଲା ଉଚ୍ଚଶିକ୍ଷା ବିଭାଗର ସମସ୍ତ କୋଶ୍ଚିନ୍, ଯେଉଁଟାକି ମୁଁ ଗୋଟେ ହିଣ୍ଟସରେ ଆପଣଙ୍କୁ ପ୍ରୋଭାଇଡ଼ କରିନେଲି। ବର୍ତ୍ତମାନ SSD department ଦେଖିବା ଆଣ୍ଡ ଭିଡ଼ିଓ ଏଣ୍ଡ କରିବା। ନେକ୍ସଟ ଆପଣ ଦେଖିବେ, ବିଦ୍ୟାଳୟ, ଗଣଶିକ୍ଷା ବିଭାଗ ସମସ୍ତ ଡିପାର୍ଟମେଣ୍ଟର ଆପଣଙ୍କ ସେଇଥିରେ ଅଛି, କିନ୍ତୁ SSD ଡିପାର୍ଟମେଣ୍ଟରେ ରହିଛି ପ୍ରଶ୍ନ। ରାଜ୍ୟରେ ଥିବା ଏକଲବ୍ୟ ଆଦର୍ଶ ବିଦ୍ୟାଳୟ, ଯେଉଁମାନେ ଆପଣଙ୍କର ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟର ମନ୍ତ୍ରୀ କହିବେ କି ଯେ ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ ସୋସାଇଟିରେ ଏଗୁଡ଼ିକ କେତେ ସଂଖ୍ୟକ କଣ୍ଟ୍ରାକ୍ଚୁଆଲ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ କେବେଠୁ ନିଯୁକ୍ତି ପାଇଛନ୍ତି, ଏମାନଙ୍କ ଚାକିରିର ବର୍ତ୍ତମାନ ସ୍ଥିତି ଏବଂ ଭବିଷ୍ୟତ କ'ଣ, ଅର୍ଥାତ୍ ରେଗୁଲାରାଇଜ୍ ପାଇଁ ପ୍ରଶ୍ନ ସେମାନେ ପଚାରିଛନ୍ତି। ତ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ EMRS ଅଛି ବା SSD ଡିପାର୍ଟମେଣ୍ଟର ସ୍କୁଲ ଅଛି, ଯଦି ଗେଷ୍ଟ ଫ୍ୟାକଲ୍ଟି କଥା ଆମେ କଥା ହେଉଥିଲେ, ସେମାନେ ରେଗୁଲାରାଇଜ୍ ହେବେ, ତାହେଲେ ରେଗୁଲାର ପୋଷ୍ଟିଂ ଯେଉଁଟା ଅଛି ସେଟା ଆଉ ଆସିବ ନାହିଁ। ଯଦି ରେଗୁଲାରାଇଜ୍ ନ ହେଉଛନ୍ତି, ଏଇଟା କଣ୍ଟିନ୍ୟୁ ହେବ। ତ ଏଇ ଉତ୍ତରରେ ଆମେ ଜାଣିପାରିବା। OBC ବର୍ଗର ହଷ୍ଟେଲ ନିର୍ମାଣ ପାଇଁ ପ୍ରଶ୍ନ ରହିଛି। ସେବାଶ୍ରମ ସ୍କୁଲର ଶ୍ରେଣୀଗୃହ ନିର୍ମାଣ ଉନ୍ନତିକରଣ ପାଇଁ ପ୍ରଶ୍ନ ରହିଛି। ପୂର୍ଣ୍ଣାଙ୍ଗ ପେନସନ ମଞ୍ଜୁର ପାଇଁ ପ୍ରଶ୍ନ ରହିଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ପାଇଁ ପ୍ରଶ୍ନ ରହିଛି ଦୁର୍ନୀତି ସମ୍ପର୍କରେ। ଏବଂ ତା ସହିତ ଆପଣଙ୍କର ନେକ୍ସଟ ଆପଣ ଦେଖିବେ, ଚାକିରିର ବର୍ତ୍ତମାନ ସ୍ଥିତି ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ ସୋସାଇଟି ଅଣ୍ଡରରେ କାମ କରୁଥିବା ଏମ୍ପ୍ଲୟୀମାନଙ୍କର ଏବଂ ଶିକ୍ଷକମାନଙ୍କର। SC ଓ OBC ମାନଙ୍କୁ ବିଭିନ୍ନ ପଦକ୍ଷେପ ନିମନ୍ତେ ପ୍ରଶ୍ନ ରହିଛି। ଶିକ୍ଷକ ଛାତ୍ରଛାତ୍ରୀଙ୍କ ଅନୁପାତ କେତେ ଅଛି SC department, ସେ ନେଇ ପ୍ରଶ୍ନ ରହିଛି। ଏବଂ ଟ୍ରାଇବାଲ ୟୁଥ୍ ଆପଣ ଏମ୍ପ୍ଲଏଡ୍ ଇନ୍ ବଲାଙ୍ଗୀର, ସେ ନେଇ ପ୍ରଶ୍ନ ରହିଛି। ଡ୍ରପ୍ ଆଉଟ୍ ସଂଖ୍ୟା କେତେ ରହିଛି ପିଲାମାନଙ୍କର ସ୍କୁଲରେ, ସେ ନେଇ ପ୍ରଶ୍ନ ରହିଛି। ସଂଖ୍ୟାଲଘୁଙ୍କ ପାଇଁ ଶିକ୍ଷାନୁଷ୍ଠାନ ପାଇଁ ପ୍ରଶ୍ନ ରହିଛି ଏବଂ ତା ସହିତ UC ସମ୍ପର୍କରେ ପ୍ରଶ୍ନ ରହିଛି। ତାପରେ ଆପଣ ଦେଖିବେ, ଆପଣଙ୍କର EMRSରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ପାଇଁ ସୁବିଧା ପ୍ରଦାନ କ'ଣ କ'ଣ କରାଯାଉଛି, ସେ ନେଇ ପ୍ରଶ୍ନ ରହିଛି। ଦେନ୍ ଆପଣ ଦେଖିବେ, ଏଠି ଏଣ୍ଡ ହେଉଛି, କିନ୍ତୁ SS department ଏତେ କୋଶ୍ଚିନ୍ ନାହିଁ, ଫିର୍ ବି ଯେଉଁ କୋଶ୍ଚିନ୍ ଅଛି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆର ଉତ୍ତରକୁ ଆମେ ଅପେକ୍ଷା କରୁଛୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। ପୁଣି ଆପଣ ଦେଖା ହେବ ଏଜୁକେସନ୍। ଧନ୍ୟବାଦ।